ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ଦମଦାର ବିଜୟ ହାସଲ କରିଛନ୍ତି। ବିଜେପି ଟିକେଟରୁ ନିର୍ବାଚନ ଲଢ଼ୁଥିବା ପୂର୍ଣ୍ଣିମା କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କୁ ଏକତରଫା ଭାବେ ପରାସ୍ତ କରିଛନ୍ତି। ପୂର୍ଣ୍ଣିମା ଓ ଅଜୟ କୁମାରଙ୍କ ଲଢ଼େଇ ଜାମସେଦପୁର ଇଷ୍ଟରୁ ହୋଇଥିଲା। ଏଠାରେ କାଣ୍ଟେ କି ଟକ୍କର ହେବ ବୋଲି ସମସ୍ତେ ଆଶା କରିଥିଲେ। ଅଜୟ କୁମାର ଜଣେ ଜାତୀୟ ସ୍ତରର ନେତା ହୋଇଥିବାରୁ ପୂର୍ଣ୍ଣିମାଙ୍କୁ ସହଜରେ ହରାଇଦେବେ ବୋଲି ମଧ୍ୟ କୁହାଯାଉଥିଲା। ହେଲେ ଅଜୟ କୁମାର 42,000ରୁ ଅଧିକ ଭୋଟରେ ପୂର୍ଣ୍ଣିମାଙ୍କ ଠାରୁ ହାରିଛନ୍ତି। ଅଜୟ କୁମାର ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ହୋଇଥିଲେ। ରାଜ୍ୟରେ ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ ସରକାର ଗଠନ କରିବାକୁ ଜନାଦେଶ ପାଇଛନ୍ତି। ଇଣ୍ଡିଆ ମେଣ୍ଟ ପ୍ରତି ଲୋକଙ୍କ ସମର୍ଥନ ଥିଲେ ହେଁ ଓଡ଼ିଶାର କଂଗ୍ରେସ ପ୍ରଭାରୀ ଅଜୟ କୁମାର ଜିତିବାକୁ ସକ୍ଷମ ହୋଇନାହାନ୍ତି। ଏହା ପୂର୍ବରୁ ଅଜୟ କୁମାର ଲୋକସଭା ନିର୍ବାଚନରେ ମଧ୍ୟ ପରାସ୍ତ ହୋଇଥିଲେ। ପୂର୍ଣ୍ଣିମା 1,07,191 ଖଣ୍ଡ ଭୋଟ ପାଇଥିବା ବେଳେ ଅଜୟ କୁମାରଙ୍କୁ 64,320 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ପୂର୍ଣ୍ଣିମା ଜାମସେଦପୁର ଇଷ୍ଟ ଆସନରୁ 42,871 ଖଣ୍ଡ ଭୋଟରେ ଜିତିଛନ୍ତି। Bureau report, metro TV Odisha.